କଳାହାଣ୍ଡି ଜିଲ୍ଲା ବିଶ୍ୱତ୍ମା ଚେତନା ପରିଷଦ ପକ୍ଷରୁ ଜୟପାଟଣା ନିକଟସ୍ଥ କପୁରମାଳ ନିର୍ବିକଳ୍ପ ନିକେତନରେ ତ୍ରିଦିନାତ୍ମକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଯାଇଛି। ପୂଜ୍ୟପାଦ ପରମହଂସ ସ୍ୱାମୀ ଶ୍ରୀ ସତ୍ୟପ୍ରଜ୍ଞାନନ୍ଦ ସରସ୍ୱତୀଜୀ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗତ 8 ତାରିଖ ଦିନ ଶିବିର ଉଦ୍ଘାଟିତ ହେବା ସହିତ ପରମ ଗୁରୁଦେବ ସ୍ୱାମୀ ଶିବାନନ୍ଦ ସରସ୍ୱତୀଜୀଙ୍କ ଜନ୍ମୋତ୍ସବ ପାଳିତ ହୋଇଥିଲା। 9 ତାରିଖ ଦିନ ଯୋଗ ସାଧନା ଶିବିର, ବିଶ୍ୱାତ୍ମା ଭକ୍ତ ସମ୍ମିଳନୀ ଏବଂ ସାଧୁ ସନ୍ଥଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ହୋଇଥିବା ବେଳେ 10 ତାରିଖ ଦିନ ଯୋଗ ସାଧନା ସହିତ ପରମପୂଜ୍ୟ ସ୍ୱାମୀ ସତ୍ୟ ପ୍ରଜ୍ଞାନନ୍ଦଜୀ ମହାରାଜଙ୍କ 63ତମ ଜନ୍ମୋତ୍ସବ ଉପଲକ୍ଷେ 108 ରୁଦ୍ରାଭିଷେକ ଅନୁଷ୍ଠିତ ହୋଇଥିଲା। ପ୍ରତିଦିନ ପ୍ରସାଦ ସେବନ, ପ୍ରବଚନ ଏବଂ ଶେଷ ଦିନରେ ଭଣ୍ଡାର ବ୍ୟବସ୍ଥା କରାଯାଇଥିଲା। 3 ଦିନ ବ୍ୟାପୀ ଏହି ମନ୍ତ୍ରମୁଗ୍ଧ ଆଧ୍ୟାତ୍ମିକ ପରିବେଶରେ ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଅର୍ଜୁନ ପଟ୍ଟନାୟକ, bureau report, Odisha Times.